ନମସ୍କାର, ସନ୍ଦେଶ ଓଡ଼ିଆ ଖ୍ରୀଷ୍ଟିଆନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମ୍ଭେମାନେ ଏହି ଭର୍ଚୁଆଲ ଚ୍ୟାନେଲ ମାଧ୍ୟମରେ ପବିତ୍ର ଜେରୁସାଲେମରେ ଅବସ୍ଥିତ ଗେଥ୍ସେମନୀ ଉଦ୍ୟାନକୁ ଭ୍ରମଣ କରିବା। ଆପଣମାନେ ନିଶ୍ଚିତ ଭାବରେ ଗେଥ୍ସେମନୀ ଉଦ୍ୟାନ ବିଷୟରେ ଅନେକ ଥର ଶୁଣିଥିବେ। ବାଇବେଲର ନୂତନ ନିୟମରେ ଏହା ବିଷୟରେ ଅନେକ ଥର ଉଲ୍ଲେଖ କରାଯାଇଛି। ଏହା ସେହି ସ୍ଥାନ ଯେଉଁଠି ଜୁଦାସ ଇସ୍କାରିୟତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସଘାତ କରି ଶତ୍ରୁମାନଙ୍କ ହସ୍ତରେ ତାହାଙ୍କୁ ସମର୍ପଣ କରିଦେଇଥିଲା। ଏହା ଜେରୁସାଲେମର ମାଉଣ୍ଟ ଅଫ୍ ଅଲିଭ୍ସ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏହା ପ୍ରାୟ 1200 ସ୍କୋୟାର ମିଟର ଏରିଆରେ ଅବସ୍ଥିତ ଅଛି। ମାଉଣ୍ଟ ଅଫ୍ ଅଲିଭ୍ସରୁ ଓହ୍ଲାଇ ଏହି ବାଟ ଦେଇ ଜେରୁସାଲେମର ମନ୍ଦିରକୁ ଯାତାୟାତ କରିବାକୁ ପଡ଼େ। ଏହି ବାଟ ଦେଇ ବେଥାନୀ ନଗରକୁ ମଧ୍ୟ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କ ସହିତ ଯାତାୟାତ କରୁଥିଲେ। ତେଣୁ ଯୀଶୁଙ୍କର ଶିଷ୍ୟମାନେ ଏହି ଜାଗା ବିଷୟରେ ବିଶେଷ ଭାବରେ ଜାଣିଥିଲେ। ଗେଥ୍ସେମନୀର ଅର୍ଥ ହେଉଛି ତୈଳ ପେଶିବା ବା ଅଏଲ୍ ପ୍ରେସ୍। ଏହି ଜାଗାରେ ତେଲ ପେଡ଼ା ଯାଉଥିଲା। ଆଜି ମଧ୍ୟ ଏଠିକାର ଅଲିଭ୍ ବୃକ୍ଷରୁ ବୀଜ ଅମଳ କରି ତୈଳ ଉତ୍ପାଦନ କରାଯାଏ ଏବଂ ଏହି କାର୍ଯ୍ୟ ସମୟର ଏକ ନିରବିଚ୍ଛିନ୍ନତାକୁ ଦର୍ଶାଏ। ବର୍ତ୍ତମାନ ଆମେ ଯେଉଁ ଅଲିଭ୍ ବୃକ୍ଷଗୁଡ଼ିକୁ ଦେଖିବାକୁ ପାଉଛୁ, ସେଗୁଡ଼ିକ ଯୀଶୁଙ୍କ ସମୟରେ ନଥିଲା। ବିଶିଷ୍ଟ ଐତିହାସିକ ଫ୍ଲେଭିୟସ୍ ଜୋସେଫସଙ୍କ ଅନୁସାରେ ସମସ୍ତ ବୃକ୍ଷଗୁଡ଼ିକ 70 ଖ୍ରୀଷ୍ଟାବ୍ଦରେ ରୋମାନମାନଙ୍କ ଦ୍ୱାରା କଟାଯାଇଥିଲା। ସେମାନେ ଜେରୁସାଲେମକୁ ଆକ୍ରମଣ କରିବା ପାଇଁ ଏହି ବୃକ୍ଷଗୁଡ଼ିକର କାଠକୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ ବ୍ୟବହାର କରିଥିଲେ। କିଛି ବର୍ଷ ପୂର୍ବରୁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବିଶେଷଜ୍ଞମାନେ ଏହି ବୃକ୍ଷଗୁଡ଼ିକର ମୂଳ ଏବଂ ଚେରକୁ ନେଇ କାର୍ବନ ଡେଟିଂ କରିଥିଲେ। ତାହାଙ୍କର ଗବେଷଣାରୁ ଜଣାଯାଏ ଯେ ଏହି କାଠଗୁଡ଼ିକର ବୟସ 2300 ବର୍ଷରୁ ଅଧିକ, ଅର୍ଥାତ୍ ଏହାର ଆୟୁ 2300 ବର୍ଷ। ଏତଦ୍ ବ୍ୟତୀତ ଏହି ଉଦ୍ୟାନରେ ଏକ ସମଗ୍ର ଦେଶର ଏକ ମହାନ ଗିର୍ଜାଗୃହ ଅବସ୍ଥିତ। ବିଶ୍ୱାସ କରାଯାଏ ଯେ ଏହା ସେହି ପ୍ରସ୍ତର ଉପରେ ନିର୍ମିତ, ଯାହା ଉପରେ ଯୀଶୁଖ୍ରୀଷ୍ଟ ବସି ପ୍ରାର୍ଥନା କରିଥିଲେ। ଆଜି ମଧ୍ୟ ଅସଂଖ୍ୟକ ତୀର୍ଥଯାତ୍ରୀ ପ୍ରତିଦିନ ଏହି ସ୍ଥାନ ଭ୍ରମଣ କରି ପ୍ରାର୍ଥନା କରନ୍ତି। ଏହି ସ୍ଥାନର ପ୍ରାୟ 100 ମିଟର ଦୂରତାରେ ଅଛି ଏକ ଗୁମ୍ଫା, ଯେଉଁଠି ଶିଷ୍ୟମାନେ ଶୟନ କରିଥିଲେ ଯେତେବେଳେ ଯୀଶୁ ତାହାଙ୍କର କ୍ରୁଶ ଯନ୍ତ୍ରଣା ପୂର୍ବ ରାତ୍ରି ସେ ପ୍ରସ୍ତର ଉପରେ ପ୍ରାର୍ଥନାମୟ ଥିଲେ। ଏହି ପବିତ୍ର ସ୍ଥାନ ଆମ୍ଭମାନଙ୍କୁ ଯୀଶୁଙ୍କର ଜୀବନୀ ସହିତ ଆହୁରି ଗଭୀର ଭାବରେ ଜଡ଼ିତ କରିଦିଏ।